କେନ୍ଦ୍ରାପଡ଼ାରେ କେତେ କାର୍ଯ୍ୟକାରୀ ହୋଇଛି ଉନ୍ନୟନମୂଳକ କାର୍ଯ୍ୟ? ଦ୍ୱିତୀୟ ଦିନରେ ଆଳି, ରାଜନଗର, ପଟ୍ଟାମୁଣ୍ଡାଇରେ ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସ୍କୁଲ ଓ ମେଡିକାଲ ଯାଇ ଅନୁଧ୍ୟାନ କଲେ ସ୍ଥିତି। ସେପଟେ ନାଁ ନ ନେଇ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍। ପରୀକ୍ଷାମୂଳକ ଗଡ଼ିଲା ଟ୍ରେନ୍। ପୁରୀରୁ କୋଲକାତା ଲାଗିଲା ମାତ୍ର 6 ଘଣ୍ଟା 25 ମିନିଟ୍। ମେ ମାସ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ସେବା। ଏପଟେ ଆଉ 3 ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଇବାକୁ ରେଳମନ୍ତ୍ରୀଙ୍କୁ ପରିବହନ ମନ୍ତ୍ରୀଙ୍କ ଚିଠି। ବଡ଼ ନେତାଙ୍କୁ ଜଗିବ ବିଜେଡି। 7 ସଂସଦୀୟ କ୍ଷେତ୍ର ଉପରେ ଶାସକ ଦଳର ନଜର। ଧର୍ମେନ୍ଦ୍ର, ଅଶ୍ୱିନୀ, ବିଶ୍ୱେଶ୍ୱର ଓ ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ସ୍ୱତନ୍ତ୍ର ରଣନୀତି। ବୁଥ୍ ସ୍ତରରେ 10 ସକ୍ରିୟ କର୍ମୀଙ୍କୁ ପ୍ରସ୍ତୁତ କରିବାକୁ ନେତାଙ୍କୁ ଦିଆଗଲା ଟାର୍ଗେଟ। ଗୋଟିଏ ପ୍ଲାଟଫର୍ମକୁ ଆସିବ ଦେଶର 62ଟି ବୋର୍ଡ। ରାଜ୍ୟ ଓ କେନ୍ଦ୍ରର ପାଠପଢ଼ା ମଧ୍ୟରେ ଆସିବ ସମନ୍ୱୟ। ଜାତୀୟ ଶିକ୍ଷାନୀତି ଆଣିବ ନୂଆ ସଂସ୍କାର। ଘୋଷା ପାଠ ବଦଳରେ ଦକ୍ଷତା ବିକାଶ ଉପରେ ଦିଆଯିବ ଗୁରୁତ୍ୱ। ଜି-20 ତୃତୀୟ ଶିକ୍ଷା ୱାର୍କିଂ ଗ୍ରୁପର ବୈଠକ ଶେଷରେ ସୂଚନା ଦେଲେ ସଚିବ। ମାଓ କ୍ୟାମ୍ପରେ ମହିଳା ମାଓବାଦୀଙ୍କୁ ଦିଆଯାଉଛି ନିର୍ଯାତନା। କ୍ୟାମ୍ପରୁ କଣ୍ଡମ ଓ ଗର୍ଭ ନିରୋଧକ ଔଷଧ ଜବତ। ଚାଞ୍ଚଲ୍ୟକର ସୂଚନା ଦେଲେ ନବରଙ୍ଗପୁର ଏସ୍ପି। ଦନ୍ତେୱାଡ଼ା ହମଲା ପରେ ଓଡ଼ିଶାର 3 ଜିଲ୍ଲାରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ବଞ୍ଚାଇ ଦେଲେ ନାଉରିଆ। 2 ନାବାଳକଙ୍କ ସମେତ 6 ଜଣଙ୍କୁ ବଞ୍ଚାଇବା ପରେ ଭାସିଗଲେ ସୁଦର୍ଶନ ସ୍ୱାଇଁ। ମୃତଦେହ ଉଦ୍ଧାର ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। କେନ୍ଦ୍ରାପଡ଼ା ଏକମାଣିଆ ଅଞ୍ଚଳରେ ବ୍ରିଜ ନିର୍ମାଣ ପାଇଁ ଜୋର ଧରିଲା ଦାବି। ଭୂତ ଭୟ ଦେଖାଇ ମହିଳାଙ୍କଠାରୁ ଲୁଟି ନେଲେ 62 ଲକ୍ଷ ଟଙ୍କା। କଟକ ମଙ୍ଗଳାବାଗରେ ମହିଳାଙ୍କୁ ଠକେଇ ଅଭିଯୋଗରେ ତାନ୍ତ୍ରିକ ଗିରଫ। ଗୁପ୍ତଧନ ମିଳିବାର ପ୍ରଲୋଭନ ଦେଖାଇ ଘର ତାଡ଼ିବା ପରେ କରିଥିଲେ ଲୁଟ୍। ଏବଂ ସୁଦାନରୁ ଫେରିଲେ 6 ଜଣ ଓଡ଼ିଆ। ବଖାଣିଲେ ଗୃହଯୁଦ୍ଧ ଭିତରୁ ମୁକୁଳି ଆସିବାର ଅନୁଭୂତି। କହିଲେ ବନ୍ଧୁକ ମୁନରେ ରଖାଯାଇଥିଲା ବନ୍ଧକ। ଅପରେସନ କାବେରୀରେ ଭୁବନେଶ୍ୱର ଫେରିଲେ 6 ଓଡ଼ିଆ। ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତ କରି ବିଭିନ୍ନ ବିକାଶମୂଳକ କାମର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ମହାକାଳପଡ଼ାରେ ହେବାକୁ ଥିବା ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ଅଞ୍ଚଳ ବୁଲି ଦେଖିଛନ୍ତି। ସ୍ଥାନୀୟ ଲୋକଙ୍କ ସହଯୋଗ ମିଳିଲେ ପ୍ରକଳ୍ପ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି କହିଛନ୍ତି। ଏଥିସହିତ ମିଶନ ଶକ୍ତି ମହିଳା ଓ ବିଭିନ୍ନ ନାଗରିକ ସମାଜକୁ ଭେଟି ଜିଲ୍ଲାର ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଆଉ ଏତିକି ବେଳେ ନାଁ ନ ନେଇ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କେନ୍ଦ୍ରାପଡ଼ାରେ 5ଟି ସଚିବ ଉନ୍ନୟନ କାର୍ଯ୍ୟର ମାରାଥନ ସମୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ ଆସି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମ ଦିନରେ ମହାକାଳପଡ଼ା ଯାଇ ପ୍ରସ୍ତାବିତ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ଅଞ୍ଚଳ ବୁଲିବା ସହ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। କେନ୍ଦ୍ରାପଡ଼ାବାସୀଙ୍କ ସହଯୋଗ ମିଳିଲେ ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ାକୁ ଶିଳ୍ପ ଆସିବ ବୋଲି କହିଥିଲେ ଭିକେ ପାଣ୍ଡିଆନ। ବିଭିନ୍ନ ନାଗରିକ ସମାଜ ଓ ସଂଗଠନ ସହ ଜିଲ୍ଲାର ବିକାଶ ଓ ମୌଳିକ ସମସ୍ୟା ନେଇ ଆଲୋଚନା କରିଥିଲେ। ଦ୍ୱିତୀୟ ଦିନରେ ଆଳି, ପଟ୍ଟାମୁଣ୍ଡାଇ, ରାଜନଗର ଯାଇ ବିଭିନ୍ନ ସ୍କୁଲ ଓ ମେଡିକାଲ ବୁଲି ଦେଖିଛନ୍ତି। ମିଶନ ଶକ୍ତି ଦ୍ୱାରା ପରିଚାଳିତ ଶକ୍ତି ମିଲ୍ସ ଡାଏରୀ ଫାର୍ମ ବୁଲି ଦେଖିଛନ୍ତି। ଏହି ଅବସରରେ କେନ୍ଦ୍ରାପଡ଼ା ସହ ତାଙ୍କର ସମ୍ପର୍କ ବିଷୟରେ କହିଛନ୍ତି। ଦୁଇଦିନ ଯାକ ଏକାଧିକ ମନ୍ଦିର ଯାଇ ଠାକୁରଙ୍କ ଦର୍ଶନ କରିବା ସହ ସୌନ୍ଦର୍ଯ୍ୟକରଣ ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ମୁଁ ବି ଯାଇଥିଲି ଜାପାନ ଟ୍ରିପ୍ରେ। ମୁଁ ଗତକାଲି ବି କହିଥିଲି, ସେ ଜାପାନ ଟ୍ରିପ୍ରେ ପୁରା ସାର୍ କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା ନାଁ ଉଠିଲେ। 100 ଥର କହିଥିବେ 4-5 ଦିନ ଜାପାନ ଟ୍ରିପ୍ରେ, 100 ଥର କହିଥିବେ କେନ୍ଦ୍ରାପଡ଼ାର ନାଁଟା। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ और କେନ୍ଦ୍ରାପଡ଼ା ଭିତରେ ତାଙ୍କର ସମ୍ପର୍କ। ଆଶା କରିବା ସେ जो ବି ପ୍ଲାନ୍ କରିଛନ୍ତି କେନ୍ଦ୍ରାପଡ଼ା ପାଇଁ, କେନ୍ଦ୍ରାପଡ଼ାର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଏଇଠି जो ବି ଷ୍ଟିଲ୍ ପ୍ଲାଣ୍ଟ ଆସିବ, ସେଇଟା ଇଣ୍ଡିଆର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବ।
କେନ୍ଦ୍ରମନ୍ତ୍ରୀଙ୍କ କଟାକ୍ଷ, ନାଁ ନ ନେଇ ସମାଲୋଚନା। ଓଡ଼ିଶା ଗସ୍ତରେ ଆସିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହାର ନାଁ ନ ନେଇ କଟାକ୍ଷ କରିଛନ୍ତି। ଅଭିଯୋଗ କରି କହିଛନ୍ତି, ରାଜ୍ୟରେ ବାବୁମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ ନେଇ ସାରିଲେଣି, ଆଉ ପ୍ରଭାବଶାଳୀ ମନ୍ତ୍ରୀମାନେ ବାବୁମାନଙ୍କ ପାଇଁ ଛତା ଧରିକି ବୁଲୁଛନ୍ତି।
ଏଠି ତ ବାବୁମାନଙ୍କର ଶାସନ ଚାଲିଛି। ମୁଁ ଆଜି ବି ଖବରକାଗଜ ଦେଇଛି, ବାବୁମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ ନେଇସାରିଛନ୍ତି, ପ୍ରଭାବଶାଳୀ ମନ୍ତ୍ରୀମାନେ ତାଙ୍କ ପାଇଁ ଛତା ଧରିକି ବୁଲୁଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହାର ନାଁ ନେଇନଥିଲେ ବି ତାଙ୍କର ଏହି ବୟାନ ଚର୍ଚ୍ଚାର ବିଷୟ ହୋଇଛି।
କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ପାଟକୁରାରୁ ପ୍ରଦୀପ, ରାଜନଗରରୁ ତାପସ, ଆଳିରୁ ପ୍ରବୀଣ ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ପୁରୀରୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ହାୱଡ଼ା ଯାତ୍ରା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସକୁ ଲାଗିଲା ମାତ୍ର 6 ଘଣ୍ଟା 25 ମିନିଟ୍। ଏହି ପରୀକ୍ଷାମୂଳକ ଯାତ୍ରା ସଫଳ ହେବା ପରେ ଆସନ୍ତା ମେ ମାସ ଦ୍ୱିତୀୟ ସପ୍ତାହରୁ ସେବା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ସେପଟେ ରାଜ୍ୟରେ ଆଉ 3ଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ।
ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାୱଡ଼ାରୁ ପୁରୀ, ପୁରୀରୁ ହାୱଡ଼ା ଗଡ଼ିଲା ଟ୍ରେନ୍। ଅପେକ୍ଷାର ଅନ୍ତ ଘଟିଛି। ଆରମ୍ଭ ହୋଇଛି ବନ୍ଦେ ଭାରତ ଏକ୍ସପ୍ରେସର ପରୀକ୍ଷାମୂଳକ ଯାତ୍ରା। ହାୱଡ଼ା ଷ୍ଟେସନରୁ ସକାଳ 6ଟା 10ରେ ଯାତ୍ରା ଆରମ୍ଭ କରିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଦିନ 11ଟା 22ରେ ଭୁବନେଶ୍ୱର ରେଳ ଷ୍ଟେସନ ଓ 12ଟା 35ରେ ପୁରୀରେ ପହଞ୍ଚିଥିଲା ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରେ କିଛି ସମୟ ରହିବା ପରେ ଅପରାହ୍ନ 1ଟା 50ରେ ହାୱଡ଼ା ଅଭିମୁଖେ ବାହାରିଥିଲା। ପୁରୀରୁ ହାୱଡ଼ା ଯାତ୍ରା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସକୁ ଲାଗିଛି ମାତ୍ର 6 ଘଣ୍ଟା 25 ମିନିଟ୍। ଏହି ପରୀକ୍ଷାମୂଳକ ଯାତ୍ରା ସଫଳ ହେବା ପରେ ମେ ମାସ ଦ୍ୱିତୀୟ ସପ୍ତାହରୁ ସେବା ଆରମ୍ଭ ହେବ ବୋଲି ସୂଚନା ମିଳିଛି।
କମ୍ଫର୍ଟେବଲ ରହିବ ଏବଂ ଯେ ତା ସାମ୍ନାରେ ଯେଉଁ ଯାତ୍ରୀ ବସିଥିବେ ସିଏ ଏଇଟାକୁ ୟୁଜ୍ କରିବେ ଏବଂ ଏପଟେ ଯିଏ ବ୍ୟବହାର ବସିଥିବେ ଏବଂ ସିଏ ତାକୁ ଏଇଟାକୁ ୟୁଜ୍ କରିବେ, ଏଭଳି ଭାବେ ରହିଛି। ଏବଂ ଯଦି ଆମେ ର୍ୟାକ୍ କଥା ଦେଖେଇବା, ଇଏ ରହିଛି, ଇଏ ର୍ୟାକ୍ ରହିଛି, ଆପଣ ଦେଖୁଥିଲେ ଇଏ ର୍ୟାକ୍ ରହିଛି ମଧ୍ୟ। ଇଏ ର୍ୟାକ୍ରେ ନିଜର ଯେଉଁ ସାମାନ ରହିଛି, ସାମାନ ଗୁଡ଼ିକ ଏ ର୍ୟାକ୍ରେ ରଖିବେ, ଇଏ ସମ୍ପୂର୍ଣ୍ଣ ଭାବେ ରହିଛି। ଏବଂ ଗୋଟେ ଇଏ ଶୀତତାପ ନିୟନ୍ତ୍ରିତ ରହିଛି ଏବଂ ସମ୍ପୂର୍ଣ୍ଣ ଟ୍ରେନ୍ରେ ୱାଇଫାଇ ରହିଛି।
ନଜର ପକାନ୍ତୁ କ'ଣ ରହିଛି ବନ୍ଦେ ଭାରତ ଏକ୍ସପ୍ରେସର ବିଶେଷତ୍ୱ। ଘଣ୍ଟା ପ୍ରତି ସର୍ବାଧିକ ବେଗ 180 କିଲୋମିଟର। ତେବେ ରୁଟ୍ ଅନୁଯାୟୀ ଟ୍ରେନ୍ର ଗତି ନିର୍ଦ୍ଧାରଣ ହୋଇଥାଏ। ସାଧାରଣ ଟ୍ରେନ୍ ତୁଳନାରେ ଏହା ବେଶ୍ ଆରାମଦାୟକ। ଟ୍ରେନ୍ର ସବୁ କୋଚ୍ ଏସି, ଜିପିଏସ୍ ଓ ଫାୟାର ସେନ୍ସର ଲାଗିଛି। ୱାଇଫାଇ ସୁବିଧା ମଧ୍ୟ ଉପଲବ୍ଧ। ଖାଦ୍ୟ ପାନୀୟ ପାଇଁ ଡିପ୍ ଫ୍ରିଜର ରହିଛି। ଯାତ୍ରୀଙ୍କ ପାଖରେ ରହିଛି ମୋବାଇଲ ଚାର୍ଜିଂ ପଏଣ୍ଟ। ଲଗେଜ ରଖିବା ପାଇଁ ମଡୁଲାର ର୍ୟାକ୍ ଦିଆଯାଇଛି। ପରୀକ୍ଷାମୂଳକ ଭାବେ ଏହି ଟ୍ରେନ୍ ଗଡ଼ିବାର ଉଦ୍ଦେଶ୍ୟ ହେଉଛି ଟ୍ରେନ୍ର ସୁରୁଖୁରୁରେ ପରିଚାଳନାକୁ ସୁନିଶ୍ଚିତ କରିବା ଏବଂ ଟ୍ରେନ୍ ଦ୍ୱାରା ଦିଆଯାଉଥିବା ସମସ୍ତ ସୁବିଧା ଓ ଅସୁବିଧା ବାବଦରେ ଅବଗତ ହେବା। ଏ ହେଉଛି ପୁରୀରୁ ହାୱଡ଼ା ଯାଉଥିବା ଟ୍ରେନ୍ର ତୁଳନାତ୍ମକ ଚିତ୍ର। ଶତାବ୍ଦୀ ଏକ୍ସପ୍ରେସ୍ 7ଟି ଷ୍ଟପେଜରେ ରୁହେ ଏବଂ ସମୟ ଲାଗେ 8 ଘଣ୍ଟା। ପୁରୀ ହାୱଡ଼ା ଏକ୍ସପ୍ରେସ୍ 14ଟି ଷ୍ଟପେଜରେ ରୁହେ ଏବଂ 8 ଘଣ୍ଟା 50 ମିନିଟ୍ ସମୟ ନେଇଥାଏ। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରାଏଲ୍ ରନ୍ରେ ପୁରୀରୁ ହାୱଡ଼ା ପହଞ୍ଚିବା ପାଇଁ ସମୟ ନେଇଛି 6 ଘଣ୍ଟା 25 ମିନିଟ୍। ରାଜ୍ୟରେ ଆଉ 3ଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ପୁରୀରୁ ହାୱଡ଼ା, ପୁରୀରୁ ରାୟପୁର ଓ ଭୁବନେଶ୍ୱରରୁ ହାଇଦ୍ରାବାଦ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ନେଇ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ସମ୍ବଲପୁର ଦେଇ ପୁରୀରୁ ରାଉରକେଲା ଚଳାଇବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି କରିଛି ରାଜ୍ୟ।
ଓଡ଼ିଶାର ଆବଶ୍ୟକତାକୁ ଦେଖୁନାହାନ୍ତି। ସେ କେବଳ ନାମକୁ ମାତ୍ର ଓଡ଼ିଶାକୁ ଦେଲୁ, ଓଡ଼ିଶା କାହାର ଦୟାରେ ନାହିଁ। ଫେଡେରାଲ ଷ୍ଟ୍ରକ୍ଚରରେ ଓଡ଼ିଶାର ହକ୍ ଅଛି। ରେଲୱେ କ୍ଷେତ୍ରରେ ବିଶେଷ କରି ଆମେ ଯେତିକି ରେଭିନ୍ୟୁ ଜେନେରେଟ୍ କରୁଛୁ, ସେଥିରେ ନା ଆମ ରେଲୱେର ବିକାଶ ହେଉଛି, ସେତିକି ସଂଖ୍ୟାରେ ମଧ୍ୟ ରେଳ ଚଳାଚଳ କରୁନାହିଁ। ନିଶ୍ଚିତ ଆବଶ୍ୟକତା ଅଛି।
କଥା ଆମେ ସବୁ ପ୍ରକାରର ଦାବିର ସ୍ୱାଗତ କରୁଛୁ। ଆଉ ବର୍ତ୍ତମାନ ଯେହେତୁ ଗୋଟେ ଭଲ କାମ ହେଉଛି, ୟା ସାଙ୍ଗରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଉ ଏଇଟା ଭଲ କାମ ହେଉଛି। ପ୍ରଧାନମନ୍ତ୍ରୀ ମୋଦିଜୀକୁ ବିଜୁ ଜନତା ଦଳ ଆଉ ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କର ସରକାର ଧନ୍ୟବାଦ ଦିଅନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ଫେବୃଆରୀ 15 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଶୁଭାରମ୍ଭ କରିଥିଲେ। ଦେଶରେ ପ୍ରଥମ ଥର ପାଇଁ ଏହି ଟ୍ରେନ୍ ନୂଆଦିଲ୍ଲୀଠାରୁ ବାରାଣାସୀକୁ ସେବା ଯୋଗାଇଥିଲା। ଏପର୍ଯ୍ୟନ୍ତ ଦେଶର 7ଟି ରୁଟ୍ରେ ଏହି ଟ୍ରେନ୍ ଚଳାଚଳ କରୁଛି। ଭୁବନେଶ୍ୱରରୁ ଅନୁଜ ଦାସ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ସହ ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2024 ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେଡି। ଫୋକସ୍ରେ ରହିଛି 7 ସଂସଦୀୟ କ୍ଷେତ୍ର। ଆଉ ବିଶେଷ କରି ଯେଉଁ ସବୁ ସଂସଦୀୟ କ୍ଷେତ୍ରରେ ବିଜେପିର ହେଭି ୱେଟ୍ ରହିଛନ୍ତି, ତା ଉପରେ ନଜର ରଖିଛି ବିଜୁ ଜନତା ଦଳ। ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବ, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ ଆଉ ସମ୍ବିତ ପାତ୍ରଙ୍କ ଭଳି ନେତା ଯେଉଁ ସଂସଦୀୟ ଆସନରେ ଲଢ଼ିବେ, ତାରି ଉପରେ ଫୋକସ୍ କରୁଛି ବିଜେଡି।
ବିଜେଡି ଫୋକସରେ 7 ସଂସଦୀୟ କ୍ଷେତ୍ର, ଟାର୍ଗେଟରେ ବିଜେପିର ହେଭି ୱେଟ୍। 2024 ସାଧାରଣ ନିର୍ବାଚନ ପାଇଁ ବିଜେଡି ଫୋକସରେ ରହିଛି 7 ସଂସଦୀୟ କ୍ଷେତ୍ର। ବିଶେଷ କରି ଯେଉଁ ସବୁ ସଂସଦୀୟ କ୍ଷେତ୍ରରେ ବିଜେପିର ହେଭିୱେଟ୍ ରହିଛନ୍ତି, ସେମାନଙ୍କୁ ଚେକ୍ ଦେବା ପାଇଁ ସ୍ୱତନ୍ତ୍ର ରଣନୀତି କରୁଛି ବିଜେଡି। ବାଲେଶ୍ୱର, ମୟୂରଭଞ୍ଜ, କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର ଓ ଢେଙ୍କାନାଳ ସଂସଦୀୟ ଆସନକୁ କୌଣସି ପରିସ୍ଥିତିରେ ହାତଛଡ଼ା ନ କରିବା ପାଇଁ ଦଳର ନେତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କଥା ଚର୍ଚ୍ଚା ହେଉଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ଏହି 7 ଲୋକସଭା ଆସନ? କି ବାର୍ତ୍ତା ଦେବାକୁ ଚାହୁଁଛି ଶାସକ ଦଳ? ସମ୍ବଲପୁର ଓ ଢେଙ୍କାନାଳ ଏହି ଦୁଇଟି ସଂସଦୀୟ କ୍ଷେତ୍ର ଉପରେ ବିଜେପିର ପାୱାରଫୁଲ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନଜର ରହିଛି। ମୟୂରଭଞ୍ଜ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଏହି ଆସନର ଗୁରୁତ୍ୱ ବେଶ୍ ବଢ଼ିଯାଇଛି। ଏଥିସହ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହି ଆସନରୁ ପ୍ରତିନିଧିତ୍ୱ କରୁଥିବାରୁ ଚେକ୍ ଦେବାକୁ ବିଗ୍ ପ୍ଲାନ୍ କରୁଛି ବିଜେଡି। ଭୁବନେଶ୍ୱର, ରାଜ୍ୟ ରାଜନୀତିରେ ରାଜଧାନୀର ଗୁରୁତ୍ୱ ଥିବାରୁ ଓ ଅପରାଜିତାଙ୍କୁ ଚେକ୍ ଦେବା ପାଇଁ କ୍ୟାପିଟାଲ ପଲିଟିକ୍ସକୁ ସମ୍ପୂର୍ଣ୍ଣ କବ୍ଜାକୁ ନେବା ପାଇଁ ପୁରା ଦମରେ ଲଢ଼ିବ ବିଜେଡି। ପୁରୀ, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର 2019ରେ ଅଳ୍ପ ବ୍ୟବଧାନରେ ହାରିବା ପରେ ବି ପୁରୀରେ ପୁରା ଆକ୍ଟିଭ ରହୁଛନ୍ତି। ତେଣୁ ଏହି ଆସନକୁ ପୂର୍ବ ଭଳି କବ୍ଜା କରିବା ପାଇଁ ପ୍ଲାନ୍ ଆରମ୍ଭ କରିଦେଇଛି ଦଳ। କଟକ, ଚର୍ଚ୍ଚା ହେଉଛି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେପିର କଟକ ସାଂସଦ ପ୍ରାର୍ଥୀ ହୋଇପାରନ୍ତି। ଗୋଟିଏ ପଟେ ଭର୍ତ୍ତୃହରି ମହତାବ ଓ ବିଜେଡି ମଧ୍ୟରେ ଦୂରତା ବଢ଼ିବା, ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀ ହେବା ବିଜେଡିକୁ ସତର୍କ କରାଇଛି।
ଯେଉଁଠି ଦୁର୍ବଳ ସ୍ଥିତି ଅଛି, ଯେଉଁଠିକି ଭାବୁଛନ୍ତି ବିଜେପି ଜିତି ଯାଇପାରେ ଆଉ ବିଜେପିର କିଛି ଦାମୀ ନେତାମାନେ ସେ ଛିଡ଼ା ହେବାର ଅଛି, ତାକୁ ଦେଖି ସେ ସଂସଦୀୟ କ୍ଷେତ୍ରକୁ ଠିକ୍ କରାହେଉଛି। ଇଭିନ୍ ସମ୍ବଲପୁରରେ ଗଲାଥରକ ବିଜେପି ଜିତି ଯାଇଥିଲା, ବିଜେଡି ପ୍ରାର୍ଥୀ ଅଳ୍ପକେ ହାରି ଯାଇଥିଲେ। ସେ କ୍ଷେତ୍ରକୁ ମଧ୍ୟ ବି ନଜର ରଖୁଛନ୍ତି। କାହିଁକି ଏଠି ମଧ୍ୟ ଢେଙ୍କାନାଳ ଦେଖିବେ, ଢେଙ୍କାନାଳ ବିଜେଡି ଜିତିଥିଲା, କିନ୍ତୁ ମାର୍ଜିନ୍ ସେତେ ଅଧିକା ନଥିଲା।
ବିଜେଡିର ସିକ୍ରେଟ ପ୍ଲାନ୍ କାର୍ଯ୍ୟକାରୀ ପାଇଁ ମଧ୍ୟ ନେତାଙ୍କୁ ଟାର୍ଗେଟ ଦିଆଯାଇଛି। ଗ୍ରାଉଣ୍ଡରେ ଅଧିକ ସମୟ ଦେବା ସହ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ପରାମର୍ଶ, ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ପରାମର୍ଶ ଦିଆଯାଇଛି।
ଆମ ଏରିଆରେ ପୁରା ପ୍ରସ୍ତୁତି ହେଇଯାଇଛି 2024 ପାଇଁ, କିଛି ଅସୁବିଧା ନାହିଁ। ଗ୍ରାସରୁଟ୍ ଲେଭେଲରୁ ବୁଥରୁ ପୁରା ପ୍ରିପାରେସନ୍ ହେଇଛି, ମିଟିଂ ଫିଟିଂ ସବୁ ଚାଲିଛି ପଞ୍ଚାୟତରେ, ବୁଥ ଲେଭେଲରେ, ଏବଂ କିଛି ଅସୁବିଧା ନାହିଁ 24 ପାଇଁ।
2024 ନିର୍ବାଚନକୁ ଆଖିରେ ରଖି 12 ସଂସଦୀୟ କ୍ଷେତ୍ର ଉପରେ ଫୋକସ୍ କରି ପ୍ରବାସ କାର୍ଯ୍ୟକ୍ରମ ଜାରି ରଖିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟ ସ୍ୱାଇଁଙ୍କ ସହ ମନୀଷା ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଜ ଜୀବନ ଦେଇ ଦୁଇ ଜଣଙ୍କ ଜୀବନ ବଞ୍ଚାଇଲେ ନାଉରିଆ। ରାଜନଗରରେ ନାଉରିଆ ସୁଦର୍ଶନ ସ୍ୱାଇଁଙ୍କୁ ଲୋକେ ଯେତିକି ପ୍ରଶଂସା କରୁଛନ୍ତି, ତାଙ୍କ ମୃତ୍ୟୁରେ ସେମିତି ସମସ୍ତଙ୍କ ଆଖିରୁ ଲୁହ ଝରିଯାଉଛି। ପାଣିରେ ଡଙ୍ଗା ଓଲଟିଯିବା ପରେ ଲୋକଙ୍କ ଜୀବନ ବଞ୍ଚାଇବାକୁ ନିଜକୁ ଉତ୍ସର୍ଗ କରିଦେଇଥିଲେ ସୁଦର୍ଶନ। ଦୁଇ ନାବାଳକଙ୍କ ସମେତ 6 ଜଣଙ୍କ ଜୀବନ୍ତ ବଞ୍ଚାଇବାରେ ସଫଳ ହେଲେ, କିନ୍ତୁ ଆଉ ଜଣଙ୍କୁ ବଞ୍ଚାଇବାକୁ ଯାଇ ନିଜ ଜୀବନ ହାରିଲେ ସୁଦର୍ଶନ।
ସୁଦର୍ଶନ ସ୍ୱାଇଁ ପେଶାରେ ନାଉରିଆ, ଯିଏ ପ୍ରତିଦିନ ଲୋକଙ୍କୁ ଡଙ୍ଗାରେ ପାରି କରନ୍ତି, ସେ ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ନିଜର ଜୀବନ ଦେଇଛନ୍ତି। ଆଉ ତାଙ୍କୁ ଝୁରି ଝୁରି ଲୋକଙ୍କ ଆଖିରୁ ଲୁହ ଝରିଯାଉଛି। ସେ ଏମିତି କିଛି ମହତ୍ କାମ କରିଯାଇଛନ୍ତି, ଯେତେବେଳେ ତାଙ୍କ ନାମ ଆସିବ ଲୋକଙ୍କ ମନରେ କେବଳ ସମ୍ମାନ ଓ ତ୍ୟାଗର କଥା ଆସିବ। ଅନ୍ୟକୁ ବଞ୍ଚାଇବାକୁ ଯାଇ ନିଜ ଜୀବନ ଦେଇ ଅମର ହୋଇଯାଇଛନ୍ତି ସୁଦର୍ଶନ। ଗୁରୁବାର ଭୋର ବ୍ରାହ୍ମଣୀ ନଦୀରେ ଚାଲିଥିଲା ଡଙ୍ଗା। ଆଳିର ଏକ ମାଣିଆରୁ କେରଡ଼ାଗଡ଼ 20 ଜଣ ଯାତ୍ରୀଙ୍କୁ ନେଇ ନଈ ପାଣିରେ ଡଙ୍ଗା ଆଗକୁ ବଢୁଥିଲା। ହେଲେ ହଠାତ୍ ନଈରେ ପାଣି ପଶିବା ଆରମ୍ଭ କଲା ଆଉ ଡଙ୍ଗାଟି ଓଲଟି ପଡ଼ିଲା। କିଛି କ୍ଷଣ ମଧ୍ୟରେ ସବୁକିଛି ଓଲଟପାଲଟ ହୋଇଗଲା। ଯାତ୍ରୀମାନେ ପାଣିରେ ପଡ଼ିଯାଇଥିଲେ। ସ୍ଥିତି ସଙ୍ଗୀନ ହୋଇଉଠିଥିଲା। ଆଉ ଏହା ଦେଖି ନିଜକୁ ରୋକି ପାରିନଥିଲେ ସୁଦର୍ଶନ। ପାଣି ଭିତରକୁ ଡେଇଁ ପଡ଼ି ଅନ୍ୟର ଜୀବନ ବଞ୍ଚାଇବାକୁ ଆରମ୍ଭ କରିଦେଇଥିଲେ। ପ୍ରଥମେ ପାଣିରେ ବୁଡ଼ି ଯାଇଥିବା 2 ଜଣ ପିଲାଙ୍କ ଜୀବନ ବଞ୍ଚାଇଥିଲେ ସୁଦର୍ଶନ। ଏହାପରେ ଗୋଟିଏ ପରିବାରର 4 ଜଣଙ୍କର ଜୀବନ ବଞ୍ଚାଇଥିଲେ। ହେଲେ ପ୍ରଖର ସ୍ରୋତରେ ଆଉ ଜଣେ ନାବାଳକ ଭାସି ଯାଉଥିବା ଦେଖି ତାକୁ ବଞ୍ଚାଇବାକୁ ଡେଇଁ ପଡ଼ିଥିଲେ ସୁଦର୍ଶନ। ଆଉ ସେହି ନାବାଳକଙ୍କ ସହ ଭାସିଯାଇ ନିଖୋଜ ହୋଇଯାଇଥିଲେ।
ଗତକାଲି ନାବାଳକଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଶୁକ୍ରବାର ସୁଦର୍ଶନଙ୍କ ମୃତଦେହ ଉଦ୍ଧାର ହୋଇଛି।
ମୁଁ ଶୁଣିଛି ଯେ ନାଉରିଆ ଯେତେବେଳେ ପୁଅଟା ମୋର ଭାସି ଭାସି ବହୁ ଦୂରକୁ, 1 କିଲୋମିଟର ଉର୍ଦ୍ଧ୍ୱର ଦୂରକୁ ଭାସିଗଲାଣି, ପାଣି ବି ପିଇ ଯାଉଛି। ପାଣି ପିଇଗଲା ଭିତରେ ନାଉରିଆ ପହଁରି ପହଁରି ଯାଇ ମୋ ପୁଅକୁ, ଅନ୍ୟମାନେ ଏପଟୁ ଡଙ୍ଗା ନେଇ ଯାଉଛନ୍ତି, ଡଙ୍ଗା ନେଇ ଗଲା ଭିତରେ ମୋ ପୁଅକୁ ଉଠେଇ ଟେକିଦେଲା। ଟେକି ଦେଇକିରି ନାଉରିଆ କୁଆଡ଼େ ପଳେଇଗଲା। ଆଉ ତାପରେ ଆଉ ନାଉରିଆର ଦେଖା ନାହିଁ।
ଆମେ ବି ଦୁଇ ଜଣ ସାଙ୍ଗ ହେଇକି ଘାଟ ପକାଉଥିଲୁ। ଏଭଳିଆ ଦୀର୍ଘ ଦିନ ଘାଟ ପକେଇଛୁ ଦୁଇ ଜଣ ବି ସାଙ୍ଗ ହେଇକି। କୌଣସି ଦୁର୍ଘଟଣା ବି ଘଟିନଥିଲା କି କୌଣସି ଅସୁବିଧା ବି ହେଇନଥିଲା। ଯେଉଁ ଦୁର୍ଘଟଣାଟି ହେଲା ଫାଷ୍ଟ ଭଡ଼ା, କିନ୍ତୁ ଯେଉଁ ଗୋଟେ ଅଟୋବାଲା କାଲି କହୁଥିଲା, ସେ ଡିଙ୍ଗି ଟିକେ ପେଲିଲା, ସେ ବାହାରୁ ନଥିଲା। ଲୋକ ଯେମିତି ବସିଗଲେ, ପେଲିଦେଲା, ବାହାରିଗଲା। ତାପରେ ଏ ଦୁର୍ଘଟଣାଟି ଘଟିଲା।
ସେପଟେ ସୁଦର୍ଶନଙ୍କ ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ସୁଦର୍ଶନଙ୍କ ଜୀବନ ଚାଲିଯିବା ସମସ୍ତଙ୍କୁ ଦୁଃଖ ଦେଇଛି। କାହିଁକି ଏକ ମାଣିଆକୁ ଏଯାଏଁ ପୋଲ ଯୋଗେ ସଂଯୋଗ ହୋଇନାହିଁ, ତାକୁ ନେଇ ସ୍ଥାନୀୟ ଲୋକ ପ୍ରଶ୍ନ କରିବା ସହ ପ୍ରତିବାଦ କରିଛନ୍ତି।
ଆମେ ବସୁଛୁ, ଆମକୁ ନ୍ୟାୟ ଦରକାର। ଘାଟିଆ ବୁଡ଼ି ଯାଇ ତା ପରିବାର ବଞ୍ଚିବ, ଆମ ଘାଟ କେମିତି ପଡ଼ିବ, ଆଉ ତାପରେ 3 କିଲୋମିଟର ଲୋକ କେମିତି ପାରିହେବେ, ସେଇଟା ନ୍ୟାୟ ଦରକାର, ଆଉ କିଛି ନ୍ୟାୟ ନାହିଁ। ପୋଲ ହଉ ନ ହଉ।
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାତୀୟ ଶିକ୍ଷାନୀତି ଅଧୀନରେ ଏବେ ଗୋଟିଏ ଦେଶ ଗୋଟିଏ ପାଠ ବ୍ୟବସ୍ଥା ହେବାକୁ ଯାଉଛି। ଦେଶର ସିବିଏସ୍ଇ ଓ ଆଇସିଏସ୍ଇ ଏବଂ ରାଜ୍ୟଗୁଡ଼ିକର 60ଟି ବୋର୍ଡ ଜାତୀୟ ଶିକ୍ଷାନୀତିରେ ଗୋଟିଏ ପ୍ଲାଟଫର୍ମ ଅଧୀନରେ ଆଣିବାକୁ ଯୋଜନା ରହିଛି। ଏନେଇ ସବୁ ରାଜ୍ୟ ବୋର୍ଡଠାରୁ ପରାମର୍ଶ ଲୋଡ଼ାଯିବ ଏବଂ କମନ୍ ଆସେସମେଣ୍ଟ ପ୍ରକ୍ରିୟାରେ ସମାନତା ଅଣାଯିବ। ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ମନ୍ତ୍ରଣାଳୟ ସଚିବ ସଞ୍ଜୟ କୁମାର ଏହି ସୂଚନା ଦେଇଛନ୍ତି।
ଗୋଟିଏ ପ୍ଲାଟଫର୍ମକୁ ଆସିବ ଦେଶର 62ଟି ବୋର୍ଡ। ଜାତୀୟ ଶିକ୍ଷାନୀତି ଆଣିବ ନୂଆ ସଂସ୍କାର। ଦେଶର ଦୁଇଟି ପ୍ରମୁଖ ବୋର୍ଡ ସିବିଏସ୍ଇ ଓ ଆଇସିଏସ୍ଇ ଏବଂ ରାଜ୍ୟଗୁଡ଼ିକର 60ଟି ବୋର୍ଡ ଜାତୀୟ ଶିକ୍ଷାନୀତିରେ ଗୋଟିଏ ପ୍ଲାଟଫର୍ମ ଅଧୀନରେ ରହିବ। ଏନେଇ ସବୁ ରାଜ୍ୟ ବୋର୍ଡଠାରୁ ପରାମର୍ଶ ଲୋଡ଼ାଯିବ ଏବଂ କମନ୍ ଆସେସମେଣ୍ଟ ପ୍ରକ୍ରିୟାରେ ସମାନତା ଅଣାଯିବ ବୋଲି ଜି20 ଶିକ୍ଷା ୱାର୍କିଂ ଗ୍ରୁପ୍ ବୈଠକ ଶେଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ମନ୍ତ୍ରାଳୟ ସଚିବ ସଞ୍ଜୟ କୁମାର। ଏହାସହ ସମଗ୍ର ଦେଶରେ କମନ୍ ଆସେସମେଣ୍ଟ ପ୍ଲାଟଫର୍ମ ବିକଶିତ ହେବ। ଜାତୀୟ ଶିକ୍ଷାନୀତିରେ ପାଠପଢ଼ା ପ୍ରତିଯୋଗିତାମୂଳକ କରାଯିବ। ଚିରାଚରିତ ଘୋଷା ପାଠ ବଦଳରେ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ। ମୂଲ୍ୟାୟନ ପଦ୍ଧତିରେ ମଧ୍ୟ ପରିବର୍ତ୍ତନ କରାଯିବ। ଆଗାମୀ ଶିକ୍ଷାନୀତିରେ ପିଲାଙ୍କ ଉପରୁ ପାଠପଢ଼ା ଭାର କମିବ। ଏସବୁକୁ ବିଚାର କରି ନୂଆ ପାଠ୍ୟକ୍ରମ 2024 ଶିକ୍ଷାବର୍ଷ ସୁଦ୍ଧା ଆଣିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର।
राष्ट्रीय शिक्षा नीति भी कहती है कि एक ऐसा बोर्ड होना चाहिए जो देश के सभी बोर्ड्स के साथ बैठ करके उनको एक 3 वर्ष में हम उनको नेशनल अचीवमेंट सर्वे हम कराएं पूरे देश में, ताकि ये जो हमारी स्कूलों में पढ़ाई हो रही है उसमें लर्निंग आउटकम्स क्या हो रहा है उसको हम मेजर कर सकें। सभी स्टेट्स के साथ उनको हम हैंड होल्ड करके ये भी बताएं कि वो अपना स्टेट असेसमेंट सर्वे करना चाहते हैं तो उसको भी कैसे करें, और साथ ही साथ इन 62 जो बोर्ड्स हैं उनको एक प्लेटफॉर्म पर ले आए।
ଷଷ୍ଠରୁ ଦକ୍ଷତା ବିକାଶ ପାଠ୍ୟକ୍ରମ, 2030 ସୁଦ୍ଧା 50% ଛାତ୍ରଛାତ୍ରୀ ହେବେ କୁଶଳୀ। ସ୍କୁଲ ସ୍ତରରୁ ପିଲାଙ୍କ ଦକ୍ଷତା ବିକାଶ ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଦେଶର ସବୁ ସ୍କୁଲରେ ଷଷ୍ଠ ଶ୍ରେଣୀରୁ ପିଲାଙ୍କୁ ଦକ୍ଷତା ବିକାଶର ପାଠ ପଢ଼ାଯିବ। ପାଠପଢ଼ା ସହିତ ଦକ୍ଷତାର ମଧ୍ୟ ବିକାଶ ହୋଇପାରିବ। 2030 ସୁଦ୍ଧା ଦେଶର 50% ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଦକ୍ଷତା ବିକାଶ ପଦ୍ଧତିରେ କୁଶଳୀ କରିବାକୁ ଲକ୍ଷ୍ୟ ରଖାଯାଇଛି।
ये राष्ट्रीय शिक्षा नीति कौशल विकास के स्तर पर लगातार ये हमें निर्देशित कर रही है कि अब इसे छठी कक्षा से ही प्रारंभ किया जाना है और 2030 तक कम से कम 50% हमारे बच्चे ऐसे हों जो विद्यालयों में हों और उन्हें कौशल विकास के साथ काम करने का, हाथों से काम करने का उनको अनुभव प्राप्त हो सके, ताकि उनके अंदर हुनर विकसित हम कर सकें।
Visionary leadership of Honorable Prime Minister for making G20 a Jan Bhagidari event.
And in that direction, we had started the G20 related activities from April 1st itself, and it was spread over the government institutions, colleges, schools, ITIs, JSS, etc. And there were almost more than 1 lakh people participating in that.
ଚଳିତ ମାସ 23 ତାରିଖରୁ ଆରମ୍ଭ ହୋଇଥିବା G20 ତୃତୀୟ ଶିକ୍ଷା ୱାର୍କିଂ ଗ୍ରୁପର ବୈଠକ ଶେଷ ହୋଇଛି। ବୈଠକରେ 20ଟି ସଦସ୍ୟ ଦେଶର ପ୍ରତିନିଧି ଏବଂ 27ଟି ନିମନ୍ତ୍ରିତ ଦେଶର 63 ଜଣ ପ୍ରତିନିଧି ଭାଗ ନେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୂତ ଭୟ ଦେଖାଇ ଆଉ ଗୁପ୍ତଧନ ଖୋଜିଦେବାର ମିଛ ବାହାନା କରି 62 ଲକ୍ଷ ଟଙ୍କା ଠକି ନେଇଛନ୍ତି ଜଣେ ଠକ ତାନ୍ତ୍ରିକ। କଟକରୁ ଜଣେ ଏଭଳି ଠକ ତାନ୍ତ୍ରିକକୁ ଗିରଫ କରିଛି କମିଶନରେଟ୍ ପୋଲିସ। କୈଫିକ ଖାନ ନାମକ ଏହି ଯୁବକ ଜଣକ ମଙ୍ଗଳାବାଗ ଅଞ୍ଚଳର ଜଣେ ମହିଳାଙ୍କଠାରୁ ଲୁଟି ନେବା ପରେ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ଠକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗୁପ୍ତଧନ କଥା କହି 62 ଲକ୍ଷ ଟଙ୍କା ଲୁଟ୍, ଧରାପଡ଼ିଲା ଠକ ତାନ୍ତ୍ରିକର ଚାଲବାଜି। ଏ ବ୍ୟକ୍ତି ଜଣକ ହେଉଛନ୍ତି କୈଫିକ ଖାନ, ବୟସ 27। ନିଜକୁ ତାନ୍ତ୍ରିକ ଭାବେ ପରିଚୟ ଦିଅନ୍ତି, ହେଲେ ତାଙ୍କର ଅସଲ ବେଉସା ହେଲା ଲୋକଙ୍କୁ ସତ ମିଛ କହି ଲୁଟିବା। କଟକ ମଙ୍ଗଳାବାଗର ଜଣେ ମହିଳାଙ୍କୁ ସତ ମିଛ କହି ଭୂତ ପ୍ରେତର ଭୟ ଦେଖାଇବା ସହିତ ଗୁପ୍ତଧନର ଲୋଭ ଦେଖାଇ ଲୁଟି ନେଇଛନ୍ତି 62 ଲକ୍ଷ ଟଙ୍କା। ଗତବର୍ଷ ଅଗଷ୍ଟ ମାସରେ ମହିଳା ଜଣକ ତାଙ୍କ ଘରେ କିଛି ଭୌତିକ କାଣ୍ଡ ଘଟୁଥିବା ଅନୁଭବ କରିଥିଲେ। ଏହାପରେ ସେ କୈଫିକଙ୍କ ସହ ଯୋଗାଯୋଗ କରିଥିଲେ। ଏହାପରେ କୈଫିକ ନିଜ ଠକାମିର ଜାଲ ବୁଣିବା ଆରମ୍ଭ କରିଦେଇଥିଲେ। କୈଫିକ ତାଙ୍କୁ କହିଥିଲେ ଯେ ତାଙ୍କ ଘରେ ଭୂତ ଭୟ ରହିଛି ଆଉ ଘର ଚଟାଣ ତଳେ ହୀରା ଓ କସ୍ତୁରୀ ସହ ବହୁତ କିଛି ମୂଲ୍ୟବାନ ସାମଗ୍ରୀ ରହିଛି। ଏଥିପାଇଁ ଆବଶ୍ୟକ ପୂଜାପାଠ ସାମଗ୍ରୀ ଆଣିବାକୁ କହି ସେ ମହିଳାଙ୍କଠାରୁ 62 ଲକ୍ଷ ଟଙ୍କା ଲୁଟି ନେଇଥିଲେ।
ଯେତେବେଳେ ଜାଗା ଘର ଆସିକି ଯେତେବେଳେ ଦେଖିଲା ପରେ କହିଲେ କି ଏ ଘର ତଳେ କିଛି ବହୁତ ନେଗେଟିଭ୍, ମାନେ ନେଗେଟିଭ୍ ନାହିଁ, ବହୁତ ଦୁର୍ମୂଲ୍ୟ ବହୁମୂଲ୍ୟ ଜିନିଷ ସବୁ ଅଛି, ଯାହା ପାଇଁ ସେ ତାର ବାହାରିବାର ଟାଇମ୍ ହେଇଯାଇଛି କହିକି ସେଥିପାଇଁ ଆପଣଙ୍କର ଏତେ ସବୁ ପ୍ରୋବ୍ଲେମ୍ ହେଉଛି। ଆଉ ଏଇ ଜିନିଷ ବାହାରିଗଲେ ଆପଣ ସବୁ ଠିକ୍ଠାକ୍ ହେଇଯିବ।
ସେ ଏମିତି ବହୁତ ଲୋକକୁ ଏମିତି ଠକିଛି। ତାର ମୋଡସ୍ ଅପରେଣ୍ଡି ହେଲା ସେ ଯାଇକି ଲୋକକୁ କନଭିନ୍ସ କରିବ ଯେ ତାଙ୍କ ଘରେ ଗୁପ୍ତଧନ ଅଛି, ସେ ପୂଜା ପାଠ ଦ୍ୱାରା ବା ତନ୍ତ୍ର ମନ୍ତ୍ର ଦ୍ୱାରା ସେ ଗୁପ୍ତଧନ ତାଙ୍କୁ ଖୋଳିକି ବାହାର କରିବ ବୋଲି। ଆଉ ବହୁତ କନିଙ୍ଗଲି ଚାଲାକିରେ ସେ ମେଟାଲ ଗୁଡ଼ାକ ସେ ଗାତ ଭିତରେ ରୁ ବାହାର କରିକି ସେ ଲୋକଙ୍କୁ ଦେଉଥିଲା।
ସମ୍ପୃକ୍ତ ମହିଳା ଜଣକ ଠକାମିର ଶିକାର ହୋଇଥିବା ଜାଣିବା ପରେ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଥିଲେ। ଏହାପରେ କମିଶନରେଟ୍ ପୋଲିସ ଠକ ତାନ୍ତ୍ରିକ କୈଫିକ ଖାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ତାଙ୍କଠାରୁ ଠାକୁରଙ୍କ ମୂର୍ତ୍ତି, ପିତ୍ତଳ ହଣ୍ଡା, ବିଭିନ୍ନ ପଥର, ନଗଦ 2,76,000 ଟଙ୍କା, ଦୁଇଟି ଦାମୀ କାର୍, ଗୋଟିଏ ବୁଲେଟ୍ ଓ 70ଟି ମୋବାଇଲ ଫୋନ୍ ଜବତ କରିଛି। ଠକି ନେଇଥିବା ଟଙ୍କାରେ ଠକ ଜଣକ ଦାମୀ କାର୍ କିଣିବା ସହ କିଛି ଟଙ୍କାକୁ ସେୟାର ବଜାର ଓ ଗୋଟିଏ ମୋବାଇଲ ଦୋକାନରେ ଲଗାଇଥିଲା।
ଆମେ ବିଗତ 2 ଦିନ ହେଲା ଏଇ ସଂକ୍ରାନ୍ତରେ ଇନଭେଷ୍ଟିଗେସନ୍ କରୁଥିଲୁ ଏବଂ ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ସବୁ ପଇସା ସେ ଠକିଛି, ସେଇ ପଇସାରେ ସେ ବିଭିନ୍ନ ଜିନିଷ ଗୁଡ଼ାକ କିଣିଛି। ଏଇ କିଛି ବର୍ଷ, ଏଇ କିଛି ମାସ ହେଲା ସେ ଗୋଟେ ମୋବାଇଲ ଷ୍ଟୋର ମଧ୍ୟ କରିଥିଲା, ଯେଉଁଠି ଏଇ ଠକିକି ଯେଉଁ ପଇସା କମେଇଥିଲା ସେଇଟା ସେ ବିନିଯୋଗ କରିଥିଲା।
भाई, गलत है कि सही है, इसका फैसला अल्लाह करेगा।
अल्लाह करेगा। आप क्या करते थे? अल्लाह को मान कर ये काम करते थे आप लोग?
ठीक है, अगर मैं भूत प्रेत करता था कि गलत करता था, इसका फैसला अल्लाह कर देगा।
ये क्या कर रहे थे? तो आप क्या कर रहे थे?
ठीक,
कहाँ से आया? ये कहाँ से आया? इतना चीज कहाँ से आया?
ये कैसा आया, क्या आया, ये फैसला भी अल्लाह करेगा जरूर, क्योंकि देखिए, अगर मैं गलत जरूर करेगा, अगर मैं गलत हूँ तो मेरे साथ अदालत जरूर करेगा।
ଠକ ତାନ୍ତ୍ରିକ କୈଫିକ ଖାନ କେବଳ ଏହି ମହିଳାଙ୍କଠାରୁ ଟଙ୍କା ଲୁଟିଥିଲା ନା ଅନ୍ୟ କାହାରିକୁ ମଧ୍ୟ ନିଜ ଠକାମିର ଶିକାର କରିଥିଲା, ଏନେଇ ପୋଲିସ ତଦନ୍ତ କରୁଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।